ପାଇଁ ପଡ଼େ ସେଇ ଉପରକୁ, ଯେଉଁଠି ଲବକୁଶଙ୍କର କହୁଥିଲେ କି ହେଉଛି ଯେଉଁ ଆମ କେନ୍ଦୁଝର ଜିଲ୍ଲାର ମା ସୀତାଙ୍କର ଆଉ ଲବକୁଶଙ୍କର ଜନ୍ମସ୍ଥଳୀ ବୋଲି କହୁଥିଲି ନାଇଁ କି, ଇଏ ହେଉଛି ସେ ସ୍ଥାନ ଯେଉଁଠିକି। ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ସମାତ ଆଉ ପ୍ରସାଦ ଅଛନ୍ତି। ତ ଆମେ ସୀତାବିଞ୍ଜି ଯାଉଛୁ ହେଲା କି। ତ ଫାଇନାଲ୍ ତ ସାଧାରଣ ଯିବାର ମଜାଟା ଅଲଗା ପ୍ରକାର ହେଲା। ଦୁଇ ଜଣ ସେପଟ ତ ଯାଉଛୁ ସୀତାବିଞ୍ଜି ହେଲା ଗାଇସ୍। ତ ବର୍ତ୍ତମାନ ସୀତାବିଞ୍ଜିରେ ଆମର ଦେଖା ଦର୍ଶନ ହେବ ଗାଇସ୍। ଚଢ଼ି ଏଠି ଟିକେ ତେଲ ପକାଇବା ପାଇଁ ପଡ଼ିବ, ବାଇକ୍ରେ ତେଲ ନାହିଁ। ତାପରେ ଆମେ ସୀତାବିଞ୍ଜି ଯିବା ଯାତ୍ରା ହେଲା। ତ ସେଇଟା ଏନ୍ଏଚ୍ଟା ଅଛି, ସେଇ ରାସ୍ତା ଦେଇକି ଆମେ ଯିବାକୁ ପଡ଼ିବ। ଏଇଠି ଭିଡ଼ ଅଛି ହେଲା କି। ତ କ'ଣ ପାଇଁ ଭିଡ଼ ଅଛି ସେପଟ ଟିକେ ଜଣା ପଡ଼ିଥାନ୍ତା। ତ ଆମେ ବାଇକ୍ରେ ଏଠି ବସିଛୁ ହେଲା କି। ତ ବର୍ତ୍ତମାନ ଯାଉଛୁ। ଯିବୁ କ'ଣ ଏଇଠି ଶୁଣା ବହୁତ ମାନେ ରୋଡ଼ ପୁରା କ୍ରସ୍ କରିନି ହେଲା କି, ପୁରା ଜାମ୍ ପଡ଼ିଯାଇଛି। ସେପଟ ଦୁଇଟା ବୋଲେରୋ ଗାଡ଼ି ଆସିଛି, ଏପଟ ଦୁଇଟା ବୋଲେରୋ ଗାଡ଼ି, ମାନେ ପୁରା ଜାମ୍ ହୋଇଯାଇଛି ଏ ପୋଲ ପାଖରେ। ପୋଲଟା ଏଇଟା ନୂଆ ତିଆରି ଯାଉଛି ହେଲା କି। ଫାଇନାଲି ଗାଇସ୍ ପହଞ୍ଚିଗଲୁନି ସୀତାବିଞ୍ଜି ହେଲା। ଆଉ ଟିକେ ଆଉ 2 ମିନିଟ୍ ଅପେକ୍ଷା କରନ୍ତୁ, ତାପରେ ପହଞ୍ଚିଯିବା। ଓକେ, ବାଇକ୍ଟାକୁ ଏଇ ବାଇକ୍ ଷ୍ଟାଣ୍ଡ ରଖିଦେଲୁ ହେଲା କି, ତ ନିରାପତ୍ତା ରହିବ ଏଇଠି। ତାପରେ ଆମେ ଟିକେଟ୍ କରିକି ଆମେ ଯିବା ବୁଲିବା ହେଲା। ଏଇଠି ସବୁ ଟିକେଟ୍ କଟାଯାଉଛି। ମନ୍ଦିର, ସେଇ ମନ୍ଦିରକୁ ଦର୍ଶନ କରିବା, ସେପଟେ ଦର୍ଶନ କରିକି ଆମେ ସେପଟେ ଯିବା। ଆଉ ଏପଟ ଭିଡ଼ ତ ଏମିତି କହିଲେ ଭିଡ଼ ବହୁତ ଜୋରରେ ହେଇଛନ୍ତି। ତ ଟାଇମ୍ ହେଇଛି ଆମର 5ଟା ପାଖାପାଖିରେ। ତ ଆଜି ଲାଗୁଛି ଯାହା 10ଟା 11 12 ବାଜିବ ହେଲା ରାତି। ତ ଆଜି ବହୁତ ଲେଟ୍ ହେଇଗଲା, ଏପଟ ଭିଡ଼ରେ ଆସି ହେଲାନି ଭଲସେ ହେଲା। ଓକେ, ହଁ ତ ହେଲା କି। ତ ବର୍ତ୍ତମାନ ଆମେ ଯାଉଛୁ। ତ ବହୁତ ଦିନ ପରେ ହେଲମେଟ୍ କହିଛନ୍ତି, କାରେ ମୁହଁଟା ଚିହ୍ନି ପାରିବ ଯଦି ହେଲା। ଆଉ ଆମେ ଯାଉଛୁ ହେଲା କି, ଟିକେ ଲଙ୍ଗ ଡିଷ୍ଟାନ୍ସ ଟିକେ ଅଛି ରାସ୍ତାଟା, ତ ଏଇ ଭିତରେ ଆମକୁ ଯିବାକୁ ପଡ଼ିବ, କାହିଁକି ନା ଚାଲେ ତ ଗାଡ଼ିଟା ତ ଏପଟେ ଆଣି ହେବ ନାହିଁ କି, ବହୁତ ଭିଡ଼ରେ ଅଛି। ତ ଆମେ ସିଧା ଚାଲିକି ହିଁ ଯିବା ହେଲା। ଫାଇନାଲି ଗାଇସ୍ ସୀତାବିଞ୍ଜି ପହଞ୍ଚି ଗଲୁନି ହେଲା କି। ଆଉ ଟିକେ ହେଲେ ମନ୍ଦିରଟା ସେଠି ପହଞ୍ଚିବ, ଯେଉଁଠିକି ସୀତାମାତା ଆଉ ଲବକୁଶଙ୍କର ଜନ୍ମ ହେଇଛି ସେ ସ୍ଥଳୀଟା, ସେଠି ଆମେ ପହଞ୍ଚିବା ହେଲା। ତାପରେ ଆମେ ତ ସେଠି ଦର୍ଶନ କରିପାରିବୁନି, କାହିଁକିନା ରଜ ପର୍ବରେ ଯେଉଁ ଆମେ ଏଇଟା ସବୁ ଗ୍ରହଣ କରିଛେ ହେଲା କି। ହେଉଛି ଯେଉଁ ଆମ କେନ୍ଦୁଝର ଜିଲ୍ଲାର ମା ସୀତାଙ୍କର ଆଉ ଲବକୁଶଙ୍କର ଜନ୍ମସ୍ଥଳୀ ବୋଲି କହୁଥିଲି ନାଇଁ କି, ଇଏ ହେଉଛି ସେ ସ୍ଥାନ ଯେଉଁଠିକି ଲବକୁଶ ଆଉ ମାତା ସୀତାଙ୍କର ଜନ୍ମସ୍ଥଳୀ ହେଲା। ଆଉ ସେଇ ସ୍ଥାନ ସେଇଠି ଯେଉଁଠିକି ଉଠିବା ପାଇଁ ସେପଟେ ଗୋଟେ ପାଉଚ ଅଛି ଯାହା ସେଠି ଉଠିବା ପାଇଁ ପଡ଼େ। ତ ବର୍ତ୍ତମାନ ତ ଆମେ ଯାଉଛୁ ହେଲା କି। ତ ତା ପୂର୍ବରୁ ଏପଟ ସବୁ ଅଛି ବିଭିନ୍ନ ଦୋକାନ ଗୁଡ଼ିକ, ସପିଂ ଗୁଡ଼ିକ ଅଛି ଏପଟ ହେଲା କି। ଭାଇ ଜଣେ ଅଛନ୍ତି, ଟାଟୁ ଫାଟୁ ମାରିବା ପାଇଁ ସବୁ ରେଡ଼ି ଅଛନ୍ତି। ଯଦି କିଏ ଟାଟୁ ମାରିବା ପାଇଁ ଚାହୁଁଛ ହେଲା କି, ତ ମାରି ବି ପାରିବ ହେଲା ଗାଇସ୍। ତ ଆମେ ତ ମାରିବୁନି। ଦେଇକି ଉଠିବା ପାଇଁ ପଡ଼େ ସେଇ ଉପରକୁ, ଯେଉଁଠି ଲବକୁଶଙ୍କର କହୁଥିଲେ କି ସେଇଠି ଆସିଲେ। ତ ଆମେ ଏପଟ ବୁଲାବୁଲି କରିକି ଘଟା ଆମେ ତ ସେଠି ଯାଇପାରିବୁ ନାହିଁ, କାହିଁକିନା ରଜ ଦିନ ଆମେ ଟିକେ। ଆକ୍ଚୁଆଲି ଏଇଟା ହେଉଛି ଏଣ୍ଟ୍ରି ଘଟଗାଁ ହେରହଁ ଝୁମର ସୀତାବିଞ୍ଜି ସ୍ଥାନ ସୀତାବିଞ୍ଜି ଘଟଗାଁ କେନ୍ଦୁଝର ହେଲା। ଏସବୁ ଏଣ୍ଟ୍ରି କରିବା ମାନେ ଏଇଠି ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି, ଖାଲି ହୋ ସମାଜ ମାନେ ମୁଣ୍ଡା ଲୋକ ଆକୁନି ହୋ ଲୋକ ଆକୁନି ଭର୍ତ୍ତି କରିବା ପାଇଁ ଦେଉଛନ୍ତି ହେଲା। ଅଲଗା ଲୋକକୁ ଆସିଲେ ଭର୍ତ୍ତି କରିବା ପାଇଁ ଦେଉନାହାନ୍ତି, କାହିଁକିନା ସେମାନେ ନାଚି ଜାଣନ୍ତି ନା ନାହିଁ ସେଇ କଥାରେ, ନହେଲେ ଅଲଗା ଲୋକ ଏପଟ ଡ୍ୟାନ୍ସଟା ହେଲା କି। ତାପରେ ଆମେ ଡ୍ୟାନ୍ସ କରିପାରୁ ତ ଆଉ ଡ୍ୟାନ୍ସଟା ଦେଖି ବି ପାରିନଥିଲୁ ହେଲା କି। ତ ଭାଇ ଏସବୁ ଡ୍ୟାନ୍ସ ଦେଖିବା ପାଇଁ ନା ପୁରା ପ୍ରବଳ ଭିଡ଼ ହେଇଯାଇଛି ଆମ ସୀତାବିଞ୍ଜି ଯାତ୍ରା ହେଲା କି। ତ ବହୁତ ବଢ଼ିଆ ହେଉଛି କହିକି ବହୁତ ଲୋକ ବି ଭିଡ଼ ଅଛନ୍ତି ହେଲା କି। ଯଦି ଦେଖିବା ଆମେ ତ ଏଇ ପଥର ଉପରକୁ ଆମେ ଚଢ଼ିକି ଦେଖିବା, କାହିଁକିନା ଏପଟ ଆମର କ୍ଲିଅର ବି ଦେଖାଯାଉନି ହେଲା। ଆଉ ସେଇ ଯଦି କରିଥାନ୍ତେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ହୋ ସମାଜରେ ବିଭିନ୍ନ ସ୍ଥାନରୁ ଆସିକି ଏଇଠି ଡ୍ୟାନ୍ସ ନୃତ୍ୟ କରୁଛନ୍ତି ହେଲା, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏଇ ଯେଉଁ ଭ୍ୟୁଟା ଏତେ ସାରା ଭିଡ଼ ଅଛନ୍ତି ହେଲା। ଯଦି ଆମେ ଦେଖିବା ଭ୍ୟୁ ଉପରେ ତ କଭର କରିଛି ପୁରା ଏଇ ଏରିଆଟା ଯେତେ ସାରା ଅଛି ପୁରା କଭର କରିଦେଇଛି ହେଲା।
ତାପରେ ଲୋକମାନେ ପୁରା ପ୍ରବଳ ଭିଡ଼ ଅଛନ୍ତି ଆଉ ବର୍ଷାକୁ ବି ଖାତିର କରୁନାହାନ୍ତି ଗାଇସ୍ ହେଲା। ଟିକେ ଟିକେ ଜଷ୍ଟ ଦେଉଛି, ଯଦି ଅଧିକ ହେଲେ ବି ଖାତିର କରିବେ ନାହିଁ, କାହିଁକିନା ପୁରା ହଜି ଯାଇଛନ୍ତି ଡ୍ୟାନ୍ସରେ। ପୁରା ଅସୁବିଧା ହେଇଗଲା। ଫାଇନାଲି ମୋତେ ଆସିବା ପାଇଁ ପଡ଼ିଲା ଭିତରକୁ ହେଲା କି। ତ ଡ୍ୟାନ୍ସ ଦେଖିବା ପାଇଁ ଆଉ କଷ୍ଟ କରିବା ଡ୍ୟାନ୍ସଟା। ଆକ୍ଚୁଆଲି ଆମେ ଦେଖିବା ପୁରା ପ୍ରଥମେ ଯୋଉଠି ବାଜା ବାଜୁଥିଲା ଆମେ ସେଇଠି ଯିବା, ତାପରେ ଯାଇକି ଆମେ ଯିବା। ତାପରେ ନାଚ ବି ପ୍ରବଳ ଅଛି। ଆକ୍ଚୁଆଲି ନାଚ ତ ଜବରଦସ୍ତ ନାଚ ହେଲା, ତ ଆମେ ଦେଖିବା ଗାଇସ୍। ତ ନାଚଟା ବଢ଼ିଆ ଟାଇପ୍ର ହେଉଛି ହେଲା, ମାନେ ହଜି ଯାଇଛନ୍ତି ପିଲାମାନେ। ତ ଫାଇନାଲି ମୁଁ ମଝିକୁ ଏଣ୍ଟ୍ରି କରିଦେଇଛି ହେଲା। ନାଚିବା ପାଇଁ ବହୁତ ସାରା ଅଛନ୍ତି ଲୋକମାନେ, ତ ପ୍ରବଳ ଭିଡ଼ ବି ଅଛନ୍ତି। ଫାଇନାଲି ବହୁତ ସାରା ନାଚ ଏଇନା। ଆଉ ଗାଇସ୍, ଏଇଟା ହେଉଛି ମଣ୍ଡପ ହେଲା, ଯୋଉଠିକି ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଗୋଟେ ମଣ୍ଡପ କରାହେଇଥାଏ। ଏଇ ଯୋଉ ମଣ୍ଡପଟା, ଏଇଠି ବି ଡିଜେ ଫିଜେ ସବୁ ଅଛି ଆଉ ଆଦିବାସୀ ଲୋକମାନେ ଏଇଠି ଆନାଉନ୍ସ ବି କରନ୍ତି ଗାଇସ୍ ହେଲା।
ସୁଶାନ୍ତ ମୁଣ୍ଡା
ଆଉ ନାଚ କଲେ ସେପଟେ ବହୁତ ବଢ଼ିଆ।
ସେ କାହିଁକି?